ଜାନୁଆରୀ 14 ତାରିଖ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଅବସରରେ ଫକୀରମୋହନ ସାହିତ୍ୟ ପରିଷଦ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 178ତମ ଜନ୍ମଜୟନ୍ତୀ ବାଲେଶ୍ୱରର ମଲ୍ଲିକାଶପୁର ଶାନ୍ତିକାନନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମଦନମୋହନ ଦତ୍ତ ଓ ଅନ୍ୟ ଅତିଥିମାନେ ଯୋଗଦେଇ ଫକୀରମୋହନଙ୍କର ଜୀବନାଦର୍ଶ ଏବଂ ତାଙ୍କ ଲିଖିତ ପୁସ୍ତକ ଉପରେ ବିଶଦ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେଣୁ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ବହୁ କବି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ତଥା ଜନସାଧାରଣମାନେ ଯୋଗ ଦେଇଥିଲେ।
ଫକୀରମୋହନ ସେନାପତିଙ୍କର 178ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରଥମେ ସେ କବି, ସେ ମହାନ ପ୍ରତିଭାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମର ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଇଛି ଫକୀରମୋହନଙ୍କ ନାମରେ, ଇଏ ଗୋଟିଏ ଉଦ୍ଦେଶ୍ୟ, ତାଙ୍କର ସାହିତ୍ୟ, ତାଙ୍କର ଲେଖନୀ ଯାହା ସବୁ ଥିଲା, ଆଜି ମଧ୍ୟ ନୂଆ ଯୁବପିଢ଼ି ତାକୁ ଅନୁକରଣ କରି ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, ସେଇ ସ୍ତରକୁ ଆସିବା ପାଇଁ ମୁଁ ଆଶା କରୁଛି ବାଲେଶ୍ୱରରୁ ନୂଆ ପ୍ରତିଭା ସମସ୍ତେ ଦେଶ ଏବଂ ରାଜ୍ୟ ସ୍ତରରେ ପ୍ରତିଭାବାନ ହୁଅନ୍ତୁ। ମନରେ ଆସେ ଯେ ଆମେ ପୂଜ୍ୟ ପୂଜାକୁ ପସନ୍ଦ କରୁ, ପୂଜ୍ୟ ପୂଜାକୁ ଭଲ ପାଉ। ଆମେ କ'ଣ ପାଇଁ କରୁ? ନା ଆମେ କିଛି ଶିଖିବା ପାଇଁ। 1.5 ବର୍ଷ ବୟସରୁ ତାଙ୍କର ବାପାଙ୍କ ଦେହାନ୍ତ ହେଇଥିଲା, 1.5 ବର୍ଷ ବୟସରୁ। 14 ବର୍ଷ ବୟସରେ ବୋଧେ ତାଙ୍କ ମାଙ୍କର ଦେହାନ୍ତ ହେଇଥିଲା। ଜୀବନ ସଂଗ୍ରାମରେ ସେ ଏକୁଟିଆ ଲଢ଼େଇ କରିଛନ୍ତି। ଏକୁଟିଆ ଲଢ଼େଇ କରି ଆଜି ସାରା ଓଡ଼ିଶାରେ ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅସ୍ମରଣୀୟ, ସ୍ମରଣୀୟ। ବନ୍ଧୁଗଣ, ଆମେ ଦେଖିବାକୁ ଗଲେ କବି ହିସାବରେ, ଗାଳ୍ପିକ ହିସାବରେ, ସାହିତ୍ୟିକ ହିସାବରେ ହୁଏତ ତାଙ୍କର ଜନ୍ମର 18 ବର୍ଷରୁ ଆରମ୍ଭ କରିଛନ୍ତି। 160 ବର୍ଷ ହେଲା ତାଙ୍କର ଲେଖନୀ ଆମେ ଆଜି ସବୁ ଦେଖୁଛୁ, ପଢ଼ୁଛୁ। ବିଭିନ୍ନ ପିଢ଼ିର ହୁଏତ 3 ପିଢ଼ି ୟା ଭିତରେ ଗଲେଣି, ସମସ୍ତେ ପଢ଼ୁଛନ୍ତି, ଦେଖୁଛନ୍ତି। ଆଜି ସମୟ ଆସିଛି, ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାର ଅଛି ଫକୀରମୋହନଙ୍କୁ, ଆଜି ତାଙ୍କୁ ମୂର୍ତ୍ତି ଭିତରେ ଆମେ ଆଉ ରଖିପାରିବୁନି। ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ ଫକୀରମୋହନଙ୍କ ଭଳି, ତାଙ୍କ ଭଳି ନହେଲେ ମଧ୍ୟ ଆମେ ଏଭଳି ଲେଖନୀ କିଛି ଚଲେଇବା ଦରକାର, ଏଭଳି ଲେଖକ କିଛି ବାହାରିବା ଦରକାର, ଓଡ଼ିଆ ସାହିତ୍ୟକୁ ଦିଗଦର୍ଶନ ଦେବା କଥା ଭାରତ ବର୍ଷରେ। This will be the real tribute to the Fakir Mohan Senapati. ଗବେଷକ ହେଉଛନ୍ତି, ମୁଁ ଜାଣିନି ଆଜି ଦିନେ ଫକୀରମୋହନଙ୍କ ଉପରେ ବହୁତ ଗବେଷଣା ହେଇଥିବ, ରିସର୍ଚ୍ଚ ହେଇଥିବ। ଆମର ଡକ୍ଟର ନାୟକ କହୁଥିଲେ ଏକାଡେମିକ ଡିସ୍କସନ୍ ଚାଲୁଛି, everything is going on for last 160 years. Now ଓଡ଼ିଶାରୁ, ବାଲେଶ୍ୱର ଜିଲ୍ଲାରୁ କାହାନ୍ତି ସେ ଫକୀରମୋହନ, କାହାନ୍ତି ସେ ରାଧାନାଥ ରାୟ, କାହାନ୍ତି ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବା ପାଇଁ ଆଜି ଆମେ ସେ ସ୍ତରକୁ ଆସିବା ଦରକାର।